କେନ ଦେଖୁନ୍ ତ, ବାଇଗଣ ଆଜି କାଣା ରେଟ୍ ଅଛେ ଟିକେ ପଚାରିକି ବୁଝମା, ଯେନ୍ଟା କି ଆମର ଜ୍ଞାନବର୍ଦ୍ଧକ ଚୂର୍ଣ୍ଣ ବି ବୋଲସୁଁ ଆମେ। ଆପଣଙ୍କର ମେଛା ତ ବହୁତ ଖତରନାକ ହେଇଛେ ଆଜ୍ଞା।
ବେଲଜୁରୀ ବି ଘିସିଛେ।
ବନେ ଟଙ୍କା ଧରିକିରି ଆଇଛ ବାଗିର୍ ଲାଗୁଛେ ତମର ପକେଟ୍ ନ ଦିଶୁଛେ।
ନାଇଁ ହୋ, ପଇସା ନାଇଁ ଆଜ୍ଞା।
ହେଁ। ନମସ୍କାର, ଜୁହାର। ମୁଇଁ ଆଜି ଆସିକରି ପହଞ୍ଚିଛେଁ ବିରମାଲ୍ ଛକ୍। ମୁଇଁ ଯାଇଥିଲି ମୋର୍ କାମରେ ବିଜେପୁର, ଆଉ ମୁଇଁ ଏନ୍ତା ଟାଇମ୍ ସେଟିଂ କରିଥିଲି ଯେ ବିଜେପୁରରୁ ଫିରଲା ବେଲେ ଯେନ୍ତା ବିରମାଲ୍ ଛକ୍କେ ମୁଇଁ ପହଞ୍ଚିମି। ଆଉ ମୋତେ ଭାଇ ଗୋଟେ ରିକ୍ୱେଷ୍ଟ କରିଥିଲେ, ରୋହିତ ଭୋଇ ବୋଲିକରି, ରୋହିତ ଭୁଏ ମୋତେ କହିଥିଲେ, ଦାଦା, ଆମର ବିରମାଲ୍ ଛକ୍କେ ଟିକେ ଆସ, ଆମର ବଜାର ଟିକେ ଦେଖ ବୋଲିକରି। ବୋଧେ ସେ ବିରମାଲ୍ ଦନ୍, ତାଙ୍କର ଗାଁର ନାଁ ନାଇଁ ଲେଖିଥାଇ। ତ ମୁଇଁ ଆସିଛେ ଆଜି ତାଙ୍କର ଅନୁରୋଧକେ ବିରମାଲ୍ ଛକ୍। ତ ବିରମାଲ୍ ଛକ୍ର ଚାଷୀମାନେ ବସୁଛନ୍ ଇନ, ମଙ୍ଗଳବାର ଦିନ ଇନ ବଜାର ବସ୍ସି। ତ ବିରମାଲ୍ ଛକ୍ର ଚାଷୀମାନଙ୍କର ଆଜି ଟିକେ କଥାବାର୍ତ୍ତା ହେମା, ପଚରେଇ କରି ବୁଝମା, ସୁଖ ଦୁଃଖ ଟିକେ ହେମା। ଚାଲୁନ୍। ଦେଖୁନ୍, ଏଇଟା ବରଗଡ଼ ରୋଡ଼ ଏ। ବରଗଡ଼ ଆଡ଼ୁ ଯଦି ଆସିବେ, ବରଗଡ଼ରୁ ଇ ବିରମାଲ୍ ଛକ୍କେ ଏକ୍ଜାକ୍ଟ 7 କିଲୋମିଟର ହେସି। ତ ଏଇ 7 କିଲୋମିଟରର ଏଇ ଜାଗାରେ ମଙ୍ଗଳବାର ଦିନ ଇନ ବଜାର ବସୁଛେ। ତ ଇନ ଦେଖୁନ୍, ଚାଷୀମାନେ ଆସିକରି ବସଲେନ, 2 ବଜେରୁ ଷ୍ଟାର୍ଟ ହଉଛେ ଆଉ 5 ବଜେ ତକ୍ ହେସି। ତ ଏଇଟା ଚାଷୀ ଆଜ୍ଞା ମାନେ ଆଇସନ୍, ସବୁ ଚାଷୀ ଭାଇମାନେ ଆଇସନ୍। ତ ତାଙ୍କର ସାଙ୍ଗେ ଚାଲୁନ୍ କଥା ହେମା। ଏଇଟା ଦେଖୁନ୍, ଭାଇ ଗୋଟେ ତାଙ୍କର ନିଜର ଜଗାଲା ଅମୃତଭଣ୍ଡା ନେଇକରି ଆଇସନ୍, ବହୁତ ବଡ଼ ବଡ଼ ସାଇଜ୍ର ଏ। ତ ତାକୁ ଟିକେ ପଚାରିକି ବୁଝମା ତାଙ୍କର ଅମୃତଭଣ୍ଡା ରେଟ୍ କାଣା ଅଛେ ଇହାଦେ ଯେ। ତ ଆଜ୍ଞା ନମସ୍କାର।
ନମସ୍କାର।
ଅମୃତଭଣ୍ଡା କେତେ ଲେଖା ବିକିବେ ଆଜି?
20 ଟଙ୍କା କେଜି।
20 ଟଙ୍କା କେଜି। ଦେଖୁନ୍, ବହୁତ ବଢ଼ିଆ ଅମୃତଭଣ୍ଡା ପୁରା ଫ୍ରେଶ୍ ଅଛେ, ତାର ଗୁରସ୍ ବି ବାହାରୁଛେ। ଦେଖୁନ୍, ଆପଣ କେନ ଆସିଥିଲେ ଆଜ୍ଞା?
ସନ୍ନାପାଲି।
ସନ୍ନାପାଲିରୁ ଆଜ୍ଞା ଆସିଥିଲେ। ଚାଲୁନ୍ ଆଗକେ ଯିମା ଆଜ୍ଞା। ଦେଖୁନ୍, ଏଇଟା ଆଜ୍ଞା ଆଣିଛନ୍ ବାଇଗଣ। ତ ବାଇଗଣର ରେଟ୍ ଟିକେ ପଚାରିକି ବୁଝମା। ବାଇଗଣ କାଣା ରେଟ୍ ବିକୁଛନ୍ ଆଜ୍ଞା?
20 ଟଙ୍କା।
କେଜି 20। ଆଉ ଆପଣଙ୍କର ନାଁଟା?
ଦୈତାରୀ ନାୟକ।
ଘର?
ଲେବଡ଼ି।
ଲେବଡ଼ି?
ହଁ।
ବୋଇଲେ ଏନ କେତେ ଦୂର ହେବା?
ହଁ, 5-6 କିଲୋମିଟର।
କେନ୍ଥି ହେଇଛନ୍?
ବେଗରେ।
ସାଇକେଲ?
ନାଇଁ, ମୋଟର ସାଇକେଲ।
ଓ ହେ ମୋଟର ସାଇକେଲ।
ହଁ।
ଏଇଟା କେତେ, 20 ଟଙ୍କା ବିକିବେ ଆଜି?
ହଁ।
ହଁ, ନିଜର ଜଗାଲାଟା?
ହଁ, ନିଜ ଜଗା।
ଆଉ ଗୋଟେ କଣା କଣା ଗୋଟେ ଅଛେ ଯେ ବାଇଗଣରେ।
କଣା ଗୋଟେ ଅଛି ବୋଲେ 40 ଟଙ୍କା, 30 ଟଙ୍କା।
ହଁ, କଣା ଅଛେ ବୋଲି 20 ଟଙ୍କା।
ହଁ।
ଠିକ୍ ଅଛେ, ଚାଲୁନ୍ ଆଗକେ ଯିମା, ଦେଖମା। ଦେଖୁନ୍, ବିରମାଲ୍ ଛକରେ ଫ୍ରେଶ୍ ପନିପରିବା। ବରଗଡ଼ରୁ ବେଶୀ ଦୂର ବି ନୁହେଁ, ସେ 7 କିଲୋମିଟର। ଆପଣ ମଙ୍ଗଳବାର ଦିନ ଆସିକରି ନେଇ ବି ପାରବେ। ତ ଏ ଭାଇ ଭେଣ୍ଡି ଧରିକରି ଆସିଛନ୍। ଆଜ୍ଞା ନମସ୍କାର। ଆଉ ଏ ଭେଣ୍ଡି କେତେ ଟଙ୍କା ବିକୁଛନ୍ ଆଜି?
30।
30। ଆଉ ମୂଲା?
ମୂଲା 30।
ମୂଲା ବି 30, ଭେଣ୍ଡି ବି 30। ଆପଣଙ୍କର ନାଁଟା ଆଜ୍ଞା?
ରାଜୁ ସାହୁ।
ଜୋର ସେ ଟିକେ କହୁନ୍।
ରାଜୁ ସାହୁ।
ଘର?
ନୀଲେଶ୍ୱର।
ହେଁ?
ନୀଲେଶ୍ୱର।
ନୀଲେଶ୍ୱର।
ହଁ।
ନୀଲେଶ୍ୱର ଏ ପାଖେ?
ହେ ପାଖେ।
ହଁ, ଏଇଟା କେତେ ଦିନ ଜଗାଲା ପରେ ମୂଲାଟା ବାହାରୁଛେ?
ଦେଢ଼ ମାସ।
ଦେଢ଼ ମାସ?
ହଁ।
ଦେଢ଼ ମାସରେ ଆପଣ କେତେ ଜଗେଇଛନ୍, କେତେ ମାନେ କେତେ ଡିସମିଲ୍?
ହଁ ବା, 12-15 ଡିସମିଲ୍, 15 ଡିସମିଲ୍ ବା।
15 ଡିସମିଲ୍। ଖାଲି ଆପଣ ଆସିକରି ଇନ ବିକସନ୍ କି ଫେର୍ ଅଲଗା କେନ୍ ବଜାର ଯାଏସନ୍?
ଅଲଗା ବି ଯାଏସୁଁ।
ଯାଏସନ୍।
ହଁ।
ଭଲ୍ ପୁଷଉଛେ? ରେଟ୍ ଠିକ୍ ଅଛେ? ଇଏ ଆଜ୍ଞା ଦେଖୁନ୍, କୁନ୍ଦୁରୁ ନେଇକରି ଆଇସନ୍ ଆର୍ କାକେର ଆଉ ୱେଲ୍ ଭାଜି ପୁଟଲ ନିଜର ଜଗାଲାଟେ। ତ ମଙ୍ଗଳବାର ଯେହେତୁ ବଜାର ବସୁଛେ, ତ ନିଜର ତୁଲାଟା ନେଇକରି ଆଇସନ୍। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ନାଁ?
କାଶୀ ପ୍ରଧାନ।
କେନ ଆସିଥିଲେ?
ସନ୍ନାପାଲି।
ଇନ କେତେ ଦୂର ହେବା?
ଇନୁ ହେବା 8-9 କିଲୋମିଟର।
8-9 କିଲୋମିଟର। କେନ୍ଥି ଆଇଛନ୍ ଯେ?
ସାଇକେଲ।
ସାଇକେଲ? ଓହୋ, ସାଇକେଲ ଆଇଛନ୍। ଦେଖୁନ୍, ଏତ୍କି ଧରିକରି। ଏଇଟା ନିଜେ ଜଗେଇଛନ୍?
ହଁ, ଜଗେଇଛୁ।
ନିଜେ ଚାଷିଆନ୍?
ହଁ।
ଓହୋ, ବହୁତ ବଢ଼ିଆ ଫ୍ରେଶ୍ ପନିପରିବା। ଦେଖୁନ୍, କାକେର ବି ବଢ଼ିଆ ଅଛି, ପୋଟଲ ବି ବଢ଼ିଆ ଅଛି। କାକେର କାଣା ରେଟ୍ ଅଛି ଇହାଦେ?
20।
କାକେର 20। କୁନ୍ଦୁରୁ?
30 ଟଙ୍କା।
କୁନ୍ଦୁରୁ ଦେଖୁନ୍ 30। ଆଉ ପୋଟଲ ଯେ?
ପୋଟଲ 30 ଟଙ୍କା।
ପୋଟଲ ବି 30। ଏଇଟା ଦେଖୁନ୍, ବିଜେପୁର ରାସ୍ତା ସିଧା ଗଲେ ଆର୍ ଆଗଡ଼େ ବିରମାଲ୍ ଛକ୍, ଚାରି ଛକ୍ ଅଛେ। ତ ଆଗକେ ଯିମା, ଏଠାନୁ ସେ ବସୁଛେ, ବିରମାଲ୍ ଛକ୍କେ ଯିମା। ଆଉ ଛକେ ବି ବହୁତ ଚାଷୀମାନେ ଆଇସନ୍, ଦେଖମା ଚାଲୁନ୍। ଦେଖୁନ୍, କିନ୍ତୁ ଇନ ଯେନ୍ ତୁନ୍ ଶାଗ ଆଇଛେ, ବହୁତ ମାନେ ଫ୍ରେଶ୍ ଅଛେ।
କାରଣ ଇହାଦେ 12 ବଜେ ତୁଲିଥିବେ ଆଉ 2 ବଜେ ନେଇକରି ଆଇସନ୍। ଦେଖୁନ୍, ଇ ଭାଇ ଯେନ୍ ଆନିଛନ୍ ତାକର ତୁନ୍ ଶାଗ ବହୁତ ଫ୍ରେଶ୍ ଅଛେ। ଦେଖୁନ୍, ମୂଲା, ପୁଟଲ, ଝୁଲେର, ଭେଣ୍ଡି।
ଭେଣ୍ଡି, ମିର୍ଚା।
ବାକି ଏଇଟା ନପେଇଛନ୍ କି ନିଜେ ଚାଷୀ ଆନିଛେ ଟିକେ ପଚରାମା। ଭାଇ, ତମର ନାଁ କାଣା?
ସତ୍ୟବାନ ସାହୁ।
ଘରଟା?
ଧଉରାଖନ୍ଦା।
ଧୋରାକନ୍ଦା।
ହଁ।
କେତେ ଦୂରେ?
ହେବା 5 କିଲୋମିଟର, 5-6 କିଲୋମିଟର।
5-6 କିଲୋମିଟର। କେଁଥି ଆଇଛ?
ହଁ, ମୋଟର ସାଇକେଲରେ।
ଏସବୁ କାଣା ନପେଇଛ କି ତମର ନିଜେ ଚାଷ କଲାଟେ?
ନିଜେ ଚାଷ କଲା।
ନିଜେ ଚାଷ କଲାଟେ।
ହଁ।
ଏତ୍କିଟେ ତମେ ଚାଷ କରୁଛ, ଏତ୍କି ଆଇଟମ୍?
ହଁ। ହଁ।
ଆଉ ଏଇଟା କାଣା ମଙ୍ଗଳବାର ଦିନ ଇନ ବିକବ ଏଇଟା ବିରମାଲ୍ ଛକେ?
ହଁ। ହଁ।
ଆଉ କେନ୍ କେନ୍ ବଜାର ଯାଏସ?
ଆଉ ଯାଏସୁଁ ବେଲଜି ବେହେରା ମାର୍କେଟ ଯାଏସୁଁ।
ହଁ।
ଗଲା ଯେ ନୀଲେଶ୍ୱର ମାର୍କେଟ ଯାଏସୁଁ।
ନୀଲେଶ୍ୱର।
ହଁ।
ଦେଖୁନ୍, ସବୁ ମାର୍କେଟ ଯାଉଛନ୍। ଆଜି ମଙ୍ଗଳବାର ଦିନ ବଜାର ଅଛେ ବୋଲେ ମଙ୍ଗଳବାର ଏଇଟା ଏଇ ବଜାର ଆସିଛନ୍। ଆଜି ମତେ ଟିକେ ବତ ପୁଟଲ କାଣା ରେଟ୍ ଅଛେ?
30 ଟଙ୍କା ଲାଗେ।
କେଜି 30।
ହଁ।
ଆଉ ଝୁଲେର?
ଝୁଲେର 40।
ଭେଣ୍ଡି?
ଭେଣ୍ଡି ପା 10 ଟଙ୍କା।
ମାନେ କେଜି 40। ଆଉ ଯେନ୍ ପିଆଜ ଶାଗ ଯେନ୍ ଅଛେ ଏଇଟା?
ପିଆଜ ଶାଗ ଏଟା ପଡ଼ବା ତମକୁ କେଜି କେ 70 ଟଙ୍କା।
କେଜି କେ 70 ଟଙ୍କା ପଡ଼ବା।
ହଁ, ହେଟା ହେଭି ଦାମ ଇହା ବାହାରିଛି ନୂଆ ନୂଆ।
ପୁରା ବହୁତ ବଢ଼ିଆ। ଦେଖୁନ୍, ପୁରା କେତେ ସୁନ୍ଦର ଫ୍ରେଶଟା ପୁରା। ଚାଲୁନ୍ ଆଗକେ ଯିମା ଆଉ ଦେଖମା ଛକରେ ଚାଷୀମାନେ ସବୁ ତାକର ନେଇକରି ଆଇସନ୍ କାଣା ସବୁ ପଚରିକରି ବୁଝମା। ଦେଖୁନ୍, ଇ ଆଜ୍ଞା ଆଜି ନେଇକରି ଆଇସନ୍ ଖାଲି ମୂଲା ଶାଗ। ତ ତାହାକୁ ଟିକେ କଥା ହେମା, ତାଙ୍କର ସାଙ୍ଗେ ପଚରିକରି ବୁଝମା। ଆଜ୍ଞା ନମସ୍କାର, ଆପଣଙ୍କର ନାଁ ଆଜ୍ଞା?
ଭରତ ଚନ୍ଦ୍ର ସାହୁ।
ଆଜ୍ଞା?
ଭରତ ଚନ୍ଦ୍ର ସାହୁ।
ଘରଟା?
ବିରମାଲ୍।
ବିରମାଲ୍। ବିରମାଲ୍ ଇନ କେତେ ଦୂର ହେବା?
3 କିଲୋମିଟର।
3 କିଲୋମିଟର। I କାଣା ଏ ଶାଗ ନିଜେ ଜଗାଲାଟେ?
ହଁ।
ନିଜେ ଚାଷୀ ଆନତି କେ? ହଁ, ଏଇଟା କେତେ ଦିନ ହଉଛି ଆଜ୍ଞା?
ପ୍ରାୟ 10-12 ଦିନ ହୁଏ।
10-12 ଦିନରେ ହେଇଯାଉଛେ। ଏଇଟା କେତେ ଲେଖା ବିକୁଛନ୍ ଆଜି?
20 ଟଙ୍କା।
କେଜି 20। ଦେଖୁନ୍, ବହୁତ ବଢ଼ିଆ ମୂଲା ଶାଗ କେଜି 20 ଟଙ୍କା। ଚାଲୁନ୍ ଆଗକେ ଯିମା ଦେଖମା। ଦେଖୁନ୍, ଏଇ ବିରମାଲ୍ ଯିବାର ରାସ୍ତାରେ ବାଟେ ବାଟେ ଏଇଟା ତିନି ଜଣ ଆମର ଚାଷୀ ଭାଇ ଧରିକରି ଆସିଛନ୍ ତାଙ୍କର ଜଗାଲା ମେହନତ କଲାର ସବୁ ପନିପରିବା। ତ ତାହାକୁ ଟିକେ ପଚାରିକି ବୁଝମା। ଆଜ୍ଞା ନମସ୍କାର,
ନମସ୍କାର।
ଆପଣଙ୍କର ନାଁ ଆଜ୍ଞା?
ରାଜକୁମାର ସାହୁ।
ଆପଣଙ୍କରଟା? ଆଚ୍ଛା, ଇ ଯେନ୍ ଆନିଛନ୍ କାଣା କାଣା ଆଜି ନେଇକରି ଆସିଛନ୍?
ମିର୍ଚା, ମୂଲା।
ମିର୍ଚା, ମୂଲା, ବାଇଗଣ। ଆଚ୍ଛା, ବାଇଗଣ କେତେ ଟଙ୍କା ବିକୁଛନ୍ ଆଜ୍ଞା? 30 ଟଙ୍କା।
ଜୋର ସେ କହ।
ଆଉ ମିର୍ଚା ଯେ?
ମିର୍ଚା 60 ଟଙ୍କା।
60 ଟଙ୍କା କେଜି।
ହଁ।
ଦେଖୁନ୍, ବହୁତ ବଢ଼ିଆ ଫ୍ରେଶ୍ ମିର୍ଚା ଅଛି, 60 ଟଙ୍କା ବିକ୍ରି ହଉଛେ। ଆଉ ପିଆଜ ଶାଗ ଯେ?
ପିଆଜ ଶାଗ 80 ଟଙ୍କା।
80 ଟଙ୍କା। 80 ଟଙ୍କା ବିକୁଛନ୍। ଆପଣ କେନ ଆସିଥିଲେ ଆଜ୍ଞା? ଆପଣ ବି ବିରମାଲ୍। ଏଟା ସବୁ ବିରମାଲର ଚାଷୀ ଆଉ ଛକ୍ ବି ବିରମାଲ୍ ଛକ୍। ଦେଖୁନ୍, ଏ ଏରିଆରେ ପୁରା ଏଇଟା ବଜାର ବସୁଛେ। ଚାଲୁନ୍ ସେ ଫାଲକେ ଯିମା। ଚାଲୁନ୍ ଆଗକେ ଯିମା ଦେଖମା। ଇ ଛକ ଏଇଟା ଗଜଲକ୍ଷ୍ମୀ ପୂଜା ହଉଥିଲା। ଗଜଲକ୍ଷ୍ମୀ ପୂଜା ଇହାଦେ ଜଷ୍ଟ ସରିଛେ ଆଉ ମୁଇଁ ଆସିଛେ। ଏଇଟା ଦେଖୁନ୍, ଇ ଛକେ ପୁରା ବଜାର ବସୁଛେ। ଇ ଛକର ସିଧା ଯିମା ବେଲେ ବିଜେପୁର, ଆଉ ଇ ଆଡ଼କେ ରାଇଟ୍ ସାଇଡ୍ ଯଦି ଯିମା ବିରମାଲ୍, ଆଉ ଇ ଆଡ଼କେ କେନ୍ ଗାଁ ଅଛେ ଗୋଟେ ପଚାରିକି ବୁଝମା। ଇଆଡ଼େ କେନ୍ ଗାଁ ଅଛେ ଆଜ୍ଞା?
ଇ ରାସ୍ତା ଦେଇ ବିରମାଲ୍।
ହଁ। ଇଆଡ଼େ ବିରମାଲ୍, ଆର୍ ଇଆଡ଼େ? ଦେଖୁନ୍, ଇ ସିଧା ଯଦି ସାହାଜବାଲ ସସ୍ତୁପାଲି ଅଛେ, ଆର୍ ଇ ସିଧା ଅଛେ ବିଜେପୁର, ଇଆଡ଼କେ ଅଛେ ବିରମାଲ୍, ଆର୍ ଇ ପଛକେ ଅଛେ ଏଇଟା ବରଗଡ଼। ଚାଲୁନ୍ ଆଗକେ ଯିମା, ଛକର ଆର ଫାଲକେ ଯିମା। ହେନା ହେଆଡ଼େ ବି ଚାଷୀମାନେ ଅଛନ୍, ହେଆଡ଼େ ଟିକେ ପଚରିକିରି ବୁଝମା ଚାଷୀମାନଙ୍କର ରେଟ୍ କାଣା ହେଇଛେ। ଦେଖୁନ୍, ଏଇଟା ବହୁତ ବଢ଼ିଆ ବାଇଗଣ, ବହୁତ ବଢ଼ିଆ ସାଇଜର ବି ବାଇଗଣ, ଆଉ ପୁଡ଼ାଲେ ଏ ବାଇଗଣଟା ବଢ଼ିଆ ଲାଗ୍ବା। ଆଉ ଏଇଟା ଝୁଲେର ବି। ତ ଆଜ୍ଞାକୁ ଟିକେ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁ ଆଜ୍ଞା?
ଚନ୍ଦ୍ରଭାନୁ ମହାନନ୍ଦ।
ଘର କେନ ଅଛି ଆଜ୍ଞା?
ସାହାଜବାଲ।
ସାହାଜବାଲ। ଇନ କେତେ ଦୂର ହେବା?
ଏନୁ 3 କିଲୋମିଟର।
3 କିଲୋମିଟର। ସାଇକେଲ ଏଇଟା ନେଇକରି ଆସିଛନ୍ ଏତ୍କି?
ସାଇକେଲ।
ହଁ, ନିଜେ ଜଗାଲାଟା?
ହଁ, ନିଜ ଜଗାଲାଟେ।
ଦେଖୁନ୍, ତ ବାଇଗଣ ଆଜି କାଣା ରେଟ୍ ଅଛେ ଟିକେ ପଚାରିକି ବୁଝମା। ବାଇଗଣ
ତ ଆଜ୍ଞା 40 ଟଙ୍କା ବିକୁଥିଲୁ, ଆଜକା ତ ନୁହେଁ ବିକୁତାଲି।
ହଁ।
35-40 ଏନ୍ତା ଯାଉଛି।
35-40 ରେଟ୍ ରଖିଛନ୍। ଆଉ ଝୁଲେର ଯେ?
ଝୁଲେର ଏଇଟା ଛୋଟ ଝୁଲେର ଏଇଟା 30 ଟଙ୍କା ଦଉଛି।
ଏଇଟା ଦେଖୁନ୍, ଟିକେ ଛୋଟ ସାଇଜ୍ ଝୁଲେର ବୋଲିକିରି 30 ଟଙ୍କା।
ଆଉ ଇ ମିର୍ଚା ଯେନ୍ ଅଛେ, ଇ ମିର୍ଚା ସବୁଥିରୁ ଜବରଦସ୍ତ ମିର୍ଚା। ଏଇଟା ଏକ ନମ୍ବର ମିର୍ଚା।
ଏକ ନମ୍ବର ମିର୍ଚା।
ଏଇଟା ଯଦି ପଖାଲ ନ କି ଭାତ ନ ଚିଟକି ନେବେ ବେଲେ ତାର ଯେନ୍ ସେଣ୍ଟଟେ ଆସି ସେତି ଆପଣ ଭାତ ତୁନ ଖାଇଦେବେ।
ହଁ।
ଏଇଟା କେତେ ବିକୁଛନ୍ ମିର୍ଚା?
ଇ ମିର୍ଚା ଅଛେ ଆଜ୍ଞା 80 ଟଙ୍କା। ସେ ଆର ମିର୍ଚା ଅଛେ 50-60 ଟଙ୍କା।
80 ଟଙ୍କା ବିକୁଛନ୍। 50-60। ଏଇଟା ଟିକେ ଅଧିକା ରେଟ୍ ଅଛି। ଆଉ ଟମାଟର ଯେ କାଣା ରେଟ୍ ଅଛି?
ଟମାଟର 50 ବିକୁଛୁ ଆଜ୍ଞା।
50 ଟଙ୍କା ବିକୁଛନ୍। ହଉ, ଠିକ୍ ଅଛି, ଚାଲୁନ୍ ଆଗକେ ଯିମା ଦେଖମା। ବିରମାଲ୍ ଛକେ ଛକେ ଏ ଦାଦାର ଦୁକାନ ଅଛେ, ତ ଦାଦାକେ ଟିକେ ପଚାରିକି ବୁଝମା। ଦାଦା, ଜୁହାର।
ଜୁହାର ଜୁହାର।
ଦାଦା, ଆପଣଙ୍କର ନାଁଟା?
ସୁଦାମ ସାହ।
ଆଚ୍ଛା, ଆପଣଙ୍କର ଘରଟା ଏଇ ପାଖେ କେନ ଗୋଟେ ଥିବା?
ସାହାଜବାହାଲ।
ସାହାଜବାଲ। ଯେନ୍ ଇ ବଜାର ଇନ ବସୁଛେ ଆଜ୍ଞା, ଏଇଟା କେବେ କେବେ ଟିକେ ବସି ଟିକେ କହୁନ୍ ତ।
ଏଇଟା ହପ୍ତାକୁ ଥରେ ମଙ୍ଗଳବାର ଦିନ ଉପର ବେଲି।
କେତେରୁ କେତେ?
ଏଇଟା 1-2 ବଜେ ନ ଷ୍ଟାର୍ଟ ହେଇକରି 6-7 ବଜେ ଯାଏ।
1-2 ବଜେରୁ 6-7 ତକ୍ ବସୁଛେ। ଯେହେତୁ ଦାଦାର ଇନ ପରମାନେଣ୍ଟ ଦୁକାନ ହେ, ସେ ଠିକ୍ ଜାନବେ, ହେଥିଲାଗି ଟିକେ ପଚାରି ଦଉଁ ବୋଇଲି। ଆପଣଙ୍କ ଦୁକାନ ଦୁଇ ପହରେ ବି ବନ୍ଦ ନାଇଁ ହୁଏ ଆଜ୍ଞା?
ଏଇଟା ଖାଇଗଲା ବେଲେ ଅଧା ଘଣ୍ଟା ଘଣ୍ଟେ ବନ୍ଦ ହବା।
ହଁ, ଆଜି ବଜାର ଅଛେ ବୋଲିକିରି ବନ୍ଦ ନାଇଁ ହୁଏ।
ଆଜି ବଜାର ଦିନ ବନ୍ଦ ନା ହୁଏ।
ଠିକ୍ ଅଛେ, ମଙ୍ଗଳବାର ଦିନ ଇନ ବଜାର ବସୁଛେ, ଚାଲୁନ୍ ଆଗକେ ଯିମା ଦେଖମା। ଏଇଟା ଦେଖୁନ୍, ସାହାଜବାହାଲ ସସ୍ତୁପାଲି ରାସ୍ତା, ଇଆଡ଼େ ବି ବଜାର ବସୁଛେ। ଛକର ଚାରିଦିକେ ବଜାର ବସୁଛେ। ତ ଇଆଡ଼େ କାଣା ବଜାର ବସୁଛେ ଟିକେ ଦେଖମା ଚାଲୁନ୍। ଦେଖୁନ୍, ଇ ଜାଗାରେ ଏ ଆଜ୍ଞା ଗୋଟେ ନୂଆ ଜିନିଷଟେ ନେଇକରି ଆସିଛନ୍। ନୂଆ ଜିନିଷ ତ ନୁହେଁ ସେ, ବାକି ଯେନ୍ମାନେ ନାଇଁ ଜାନିପାରନ୍ ତାକର୍ ଲାଗି ନୂଆ ଜିନିଷ ହେ। ତ ଇଟା କାଣା ଆଜ୍ଞା?
ଏଇଟା ଭାଙ୍ଗ, ଏଇଟା ଚୁଲ୍ଲା ଭାଙ୍ଗ, ଦେଶୀଟା।
ଦେଶୀ ଚୁଲ୍ଲା ଭାଙ୍ଗ, ଯେନ୍ଟାକି ଆମର ଜ୍ଞାନବର୍ଦ୍ଧକ ଚୂର୍ଣ୍ଣ ବି ବୋଲସୁଁ ଆମେ, ଯେନ୍ମାନେ ଖାଉଛନ୍।
ହଁ। ହଁ, ଏଇଟା ପତରେ।
ଏଇଟା ଭାଙ୍ଗ ପତର।
ଏଇଟା ପତରେ।
ଏଇଟା କାଣା ହେବା?
ଏଟାକେ ଚୁରା ହେଲେ ଚୁନ୍ ଦେଇକି ଚୁରା ହେସି, ତାପରେ ଯାଇକି ତିଆର ହେସି ଦେଶୀ।
ନିଜେ ବନାସନ୍। ଆଉ ବେଗରେ ନିଜେ ବନାଲାଟା ଜରି ନ ଭରିଛନ୍ କେ?
ହଁ, ନିଜେ ବନା। ହଁ, ଭରିଛୁ ଏଇଟା।
ଏଇଟା କେତେ ଟଙ୍କା ବିକସନ୍?
ଏଇଟା ଗୋଟେ ଗୋଟେ ପାଉଚ୍ 10 10 ଟଙ୍କା।
ଓହୋ, ଆଉ ଏଇଟା କାଣା କେଜି ହିସାବରେ ବିକସନ୍?
ହଁ, ଏଇଟା କେଜି 140 ଟଙ୍କା।
ଓହୋ, କେଜି 140 ଟଙ୍କା ଭାଙ୍ଗ।
ଦୁଇ ନମ୍ବର 120।
ଦୁଇ ନମ୍ବରଟା?
120 ଟଙ୍କା।
ଓହୋ, ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ଭୋପାଲ ସାହ।
ଆସିଛନ୍ କେନ?
ସାହାଜବାହାଲ।
ସାହାଜବାହାଲ। ଏଇଟା ଆପଣଙ୍କର ବିଜନେସ୍ ହେ?
ହଁ, ଏଇଟା ଆଜ୍ଞା ବିଜନେସ୍। ଏଇଟା ଗୁଡ଼ାକୁ ମଗାସୁଁ ସମ୍ବଲପୁର।
ଓହୋ, ସାର୍ ଇଏ ଘୋଡ଼ାକୁ ବି ଆସିଛେ।
ହଁ, ଏଇଟା ସମ୍ବଲପୁର।
ଦେଖୁନ୍ ଘୋଡ଼ାକୁ ସମ୍ବଲପୁର ନ ମଗେଇକରି ବିକୁଛନ୍ ଆଜ୍ଞା।
ହଁ, ଏଇଟା ସମ୍ବଲପୁର ମଗାସୁଁ।
ଖାଲି ବଜାର ବସନ୍ କି ଆର୍ କେନ୍ ବଜାର ଯାଏସନ୍?
ନାଇଁ, ସହଲା ଯାଏସୁଁ, ବେଲଜୁରୀ ଯାଏସୁଁ, ଇନକେ ଯାଏସୁଁ, ଡୁମେରପାଲି ଯାଏସୁଁ।
ଓହୋ, 200, 400, 500 ଟଙ୍କା ଲାଭ ମିଲ୍ସି?
ହଁ, ମିଲ୍ସି ଆଜ୍ଞା, ମେହନତ ଭର ମିଲ୍ସି।
ହଉ, ଠିକ୍ ଅଛି, ମେହନତ କରବାର ଭରକର ମିଲୁଛେ ବୋଲେ ବହୁତ ବଢ଼ିଆ କଥା। ଚାଲୁନ୍ ଆଗକେ ଦେଖମା ଆଉ ଚାଷୀମାନେ ଆଉ କାଣା କାଣା ନେଇକରି ଆସିଛନ୍ ଯେ। ଦେଖୁନ୍, ଇ ସାହାଜବାହାଲ ସସ୍ତୁପାଲି ରାସ୍ତାରେ ଇନ ବିକ୍ରି ହଉଛେ ଶୁଖା ଝୁରି, ଶୁଖା ଚିଙ୍ଗରି, ଲେସୁନ, ମିର୍ଚା, ଅଦା। ଆଜ୍ଞା ନମସ୍କାର।
ଜୁହାର ଜୁହାର ଜୁହାର।
ଆପଣଙ୍କର ମେଛା ତ ବହୁତ ଖତରନାକ ହେଇଛେ ଆଜ୍ଞା।
ବେଲଜୁରୀ ବି ଘିସିଛନ୍, ନେଇଛନ୍, ବାହାରୁ ଆସିକିରି ନେଇଛନ୍।
ହେନ୍ତା? ଓହୋ, ଆପଣ କାଣା ଏଇଟା ଆପଣଙ୍କର ଏଇଟା ବିଜନେସ୍ ହେ? ଏଇଟା ବିକସନ୍ ବଜାର ବଜାର ଯାଇକରି। ଆପଣଙ୍କର ନାଁଟା ଆଜ୍ଞା?
ସୁବ୍ରତ ସାହୁ।
ଶୁକ୍ରୁ ଆଜ୍ଞା। ଏଇଟା ଦେଖୁନ୍, ମିର୍ଚା, ଅଦା, ଶୁଖା ମିର୍ଚା, ଲେସୁନ ନେଇକରି ଆଇଛନ୍। ତ ଅଦା ରେଟ୍ ଟିକେ ଖାଲି ତାହାକୁ ପଚାରିକି ବୁଝମା। ଅଦା ରେଟ୍ କାଣା ଅଛି ଆଜ୍ଞା?
କେ 70 ପ୍ରାୟ 20।
70 ଟଙ୍କା। 70 ଟଙ୍କା ଆଜ୍ଞା, ଏଇଟା 70 ଟଙ୍କା ଅଦା ବିକୁଛନ୍।
ହଁ।
ଚାଲୁନ୍ ଆଗକେ ଯିମା। ଏଇଟା ସସ୍ତୁପାଲି ଯିବାର ରାସ୍ତାରେ ଦେଖୁନ୍, ଆମର ଇ ଆଜ୍ଞାକୁ ଟିକେ ପଚାରିକି ବୁଝମା କାଣା କାଣା ସବୁ ନେଇକି ରହିଛନ୍। ଆଜ୍ଞା ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆପଣଙ୍କର ନାଁ?
ଚିନ୍ତାମଣି ଭୋଇ।
ଚିନ୍ତାମଣି ଭୋଇ ଆଜ୍ଞା ନେଇକରି ଆସିଛନ୍ ତାକର ଜଗାଲା ତୁନ୍ ଶାଗ ସବୁ। ତ ତାହାକୁ ଟିକେ ପଚାରିକରି ବୁଝମା। ଇ ଭାଜି ଶାଗ ଦେଖୁନ୍, ଏଇଟା କେନ୍ତା ବଢ଼ିଆ ପୁରା ଇହାଦେ ଘିଚିଛନ୍ ବାଗିର୍ ଲାଗୁଛେ।
ହଁ, ଏହା ଘିଚା।
ଇହାଦେ ଘିଚିଲାଟା ନି କେଁ? ଏଇଟା କେତେ ଟଙ୍କା ବିକୁଛନ୍?
40 ଟଙ୍କା।
40। ଆଉ କଙ୍କଡ଼ୋ?
କଙ୍କଡ଼ୋ 80 ଟଙ୍କା।
କେଜି 80।
ହଁ।
ଦେଖୁନ୍, ଇନ କଙ୍କଡ଼ୋ 80 ଟଙ୍କା, ବରଗଡ଼ରେ ଟିକେ ବେଶୀ ରେଟ୍ ଅଛେ, 120 ଟଙ୍କା, 100 ଟଙ୍କା ବିକୁଛନ୍।
ହଁ।
ଆଉ ପୋଟଲ ଯେ?
ପୋଟଳ 30।
ପୋଟଲ 30। ପୋଟଲ 30 ଟଙ୍କା ବିକୁଛନ୍। ଭେଣ୍ଡି?
ଭେଣ୍ଡି ପାଇକି 10।
ଭେଣ୍ଡି ପାଇକେ 10, କେଜି 40 ଟଙ୍କା ବିକୁଛନ୍। ତ ଚାଲୁନ୍ ଆଗକେ ଯିମା। ଏବେ ଏଇଟା ଗୋଟେ ଚାଷୀ ଭାଇଟେ ଆଣିକି କାଣା ଯେ ରୋଡ଼େ ବସିଛନ୍, କେନ୍ତା ଯେ ପଚରେଇକିରି ବୁଝମା। କେନ୍ତା ରୋଡ଼େ କେନ୍ତା ବସିଛନ୍ ଆଜ୍ଞା?
ଇଆଡ଼େ ବସ୍।
ଓହୋ, ଏଇଟା କାଣା ଘିନି ହେଇଛ କି ତୁମେ ବିକି ହେଇଛ?
ନା, ଘିନି ବି ଘିନଲି ନା ବି।
ଓ ହେନ୍ତା ବନେ ଟଙ୍କା ଧରିକିରି ଆଇଛ ବାଗିର୍ ଲାଗୁଛେ, ତମର ପକେଟ୍ ନ ଦିଶୁଛେ।
ନାଇଁ ହୋ, ପଇସା କୋ ନାଇଁ ଆଜ୍ଞା।
ହେଁ,
ପଇସା କେନୁ ପାଇମା ଆଜ୍ଞା?
ନାଇଁ, ପକେଟ୍ ନ ଦିଶଲା ତ ହେଥିଲାଗି କହିଲି। ଆପଣଙ୍କ ନାଁଟା ଯେ ଆଜ୍ଞା?
କହିଦେବ।
ଆପଣଙ୍କ ନାଁ କାଣା?
ଶିବଶଙ୍କର ହୁଏ।
କେନ ଆସିଥିଲେ? କେନ ଆସିଥିଲେ? ସାହସବାହାଲ। ଆଉ ଆଜ୍ଞାକୁ ଟିକେ ପଚାରିକିରି ବୁଝମା ତାଙ୍କର ନାଁ, ଗାଁ, ତାଙ୍କର ବାବଦରେ। ଆଜ୍ଞା ନମସ୍କାର। ଆପଣଙ୍କର ନାଁଟା ଆଜ୍ଞା?
ଉଦୟକର ବିଶ୍ୱାସ।
ଆଉ ଆପଣଙ୍କର ଘର?
ସାହାଜ ବାହାରେ।
ସାହସବାହାଲର ଚାଷୀ ସବୁ ଇନ ଅଛନ୍। ତ ଏଇଟା ଭେଣ୍ଡି ନିଜେ ଜଗାଲାଟା ଆଜ୍ଞା କି ନପେଇଛନ୍?
ନାପଲାଟା।
ନାପଲାଟା କେତେ ଲେଖା ବିକୁଛନ୍?
ବିକବାଟା 40 ବିକମା।
40। ଓହୋ। ଆଉ ଜହ୍ନି?
ଜହ୍ନି 25-30।
25-30। ଏକ ନମ୍ବର। ତ ଚାଲୁନ୍ ଆଗକେ ଯିମା, ଦେଖମା ଆଉ କାଣା କାଣା ସାମାନ ମାନେ ଆଇଛେ, ଚାଷୀ ଭାଇମାନେ ଆମର ନେଇକରି ଆସିଛନ୍। ଏଇଟା ଦେଖୁନ୍ କଞ୍ଚା ମିର୍ଚା, କର୍ଲା, ଏକଦମ ଏକ ନମ୍ବର କର୍ଲା, ଭେଣ୍ଡି ବି ବହୁତ ବଢ଼ିଆ, ଝୁଲେର ବି ବହୁତ ବଢ଼ିଆ। ଆଚ୍ଛା, ଭାଇକେ ଟିକେ ପଚାରିକରି ବୁଝମା କେନୁ ଆଇଛନ୍, କାଣା ହେଇଛେ। ଭାଇ, ତୁମର ନାଁଟା?
ହଁ, ରୋହିତ ଭାଇ।
ରୋହିତ ଭୋଇ। ଓ, ମତେ ତୁମେ ଗୋଟେ ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଥିଲ ଏଇ ବିରମାଲ୍ ଛକେ ଆସବାର୍ ଲାଗି, ସେ ନୁହେଁ ସେ ତ?
ହଁ।
ଓ ଦେଖୁନ୍, ସେ ଭାଇ ସାଙ୍ଗେ ବି ଦେଖା ହେଇଗଲା।
ଆମର
ମତେ କମେଣ୍ଟ କରିଥିଲେ ଯେ ବିରମାଲ୍ ଛକ୍ ଦିନେ ଆସୁନ୍ ବଜାରର ସୁଟିଂ କରବାର୍ ଲାଗି, ଆଉ ତାଙ୍କର ସାଙ୍ଗେ ଭେଟ ପଡ଼ିଗଲି। ବହୁତ ବଢ଼ିଆ। ତ ଭାଇ, କାଣା ନେଇକରି ଆସିଛ ଆଜି?
ଆଜି ଏଇଟା ଅଛି ଆମର ଝୁଲେର।
ଝୁଲେର କେତେ ଟଙ୍କା ବିକ୍ରି?
5-10 ଟଙ୍କା କେଜି 40।
କେଜି 40। ଆଉ ଭେଣ୍ଡି ଯେ?
ଭେଣ୍ଡି ବେଲ 5-10।
ଆଉ ଲେମ୍ବୁ କେତେଟା ଦଉଛ 10 ଟଙ୍କା?
ଲେମ୍ବୁ ଛୋଟଟା 10 ଟଙ୍କାର 10ଟା ଦେନୁଛୁ, ବଡ଼ଟା 5-6ଟା ଦଉଛୁ।
ବଡ଼ଟା 6ଟା। ଆଉ ବଢ଼ଲ ଯେ?
ବଡ଼ ଏଟା କେଜି 30 ଟଙ୍କା।
କେଜି 30। ନିଜର ଜଗାଲାଟେ?
ହଁ, ଖେତରଟେ ଏଟା।
ଦେଖୁନ୍, ନିଜର ଜଗାଲାଟେ। ଘରଟା ଆପଣଙ୍କର?
ସାହାଜ ବାହାଲ।
ସାହାଜବାହାଲ। ସାହାଜବାହାଲର ଚାଷୀ ନିଜର ଜଗାଲାଟା ସେ ନେଇକରି ଆସିଛନ୍। ଏବେ ବୋବା ଗୋଟେ ଆମର ନେଇକରି ଆସିଛନ୍ ମିର୍ଚା। ଆଉ ଝୁଲେର ବି ତୁମରଟା କେଞ୍ଜି?
ହଁ।
କେତେ ଟଙ୍କା ବିକୁଛ?
40।
40 ଟଙ୍କା ଝୁଲେର। ଆଉ ମିର୍ଚା ଯେ?
ମିର୍ଚା 50।
ତୁମର ନାଁ କାଣା ବାବା?
ଶେଷଦେବ ଭୋଇ।
ଶେଷଦେବ ଭୋଇ। ହଁ, ନିଜେ ଜଗାଲାଟା ଏଇଟା କି ନ ପେଇଛ?
ହୁଁ, ଜଗଲାଟେ।
ନିଜେ ଜଗେଇଛ ନାଇଁ କେଁ? ହଁ, କେତେ ଟଙ୍କା ଆଜକା ବିକବ ଏଇଟା?
ଯେତେ ହେବା ଆଉ କାଣା
400-500 ଟଙ୍କା, 200-300 ଟଙ୍କା ଲାଭ ମିଲବା
ହେନ୍ତା ଯା। ନାଇଁ ମୁଇଁ କାଣା ବେପାର କରତେ ଜିନିଷ
ନାଇଁ?
ବଢ଼ ଦେଲେ ସେନ୍ ଦେଲେ ନ।
ବଢ଼।
ଓ, ହେନ୍ତା ସାରିଦେଲ ନା? ଓହୋ, ଠିକ୍ ଅଛେ, ଚାଲୁନ୍ ଆଗକେ ଯିମା।
ହଁ।
ଦେଖୁନ୍, ଇ ମାର୍କେଟରେ ବାଇଗଣ ବହୁତ ବଢ଼ିଆ ବାଇଗଣ ଆସିଛେ। ଭାଇକେ ଟିକେ ପଚରାମା। ଭାଇ, ବାଇଗଣ କାଣା ରେଟ୍ ଅଛି ଆଜି? କେତେ ଟଙ୍କା ବିକୁଛ?
40।
40 ବିକବ? ବହନି ନୁହେଁ କର, ନିହାତି ଆସିଛନ୍, 40 ଟଙ୍କା ବିକବେ। ଏଇଟା ଦେଖୁନ୍, ଇ ବାଇଗଣ ବି ବହୁତ ବଢ଼ିଆ ବାଇଗଣ, ବହୁତ ବଡ଼ ବଡ଼ ସାଇଜ୍ର ଅଛେ। ବାଇଗଣ ଭର୍ତ୍ତା କଲେ ବଢ଼ିଆ ହେବା, ବାଇଗଣ ପୋଡ଼ା କଲେ ବି ବଢ଼ିଆ ହେବା। ଦେଖୁନ୍, ବହୁତ ବଢ଼ିଆ ସାଇଜ୍ର। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଆଜ୍ଞା?
ମାୟାଧର ସାହୁ।
ଆଉ ଆପଣଙ୍କର ଘରଟା?
ସସ୍ତୁପାଲି।
ସସ୍ତୁପାଲି। ସସ୍ତୁପାଲିର ଚାଷୀ ଏଇଟା ତାଙ୍କର ଜଗାଲା ବାଇଗଣ ନେଇକରି ଆସିଛନ୍। ଆଉ ଆଜ କାଁ ରେଟ୍ ବିକବେ ଯେ ଟିକେ ପଚାରିକି ବୁଝମା। କାଣା ରେଟ୍ ବିକବେ ଅଛି?
40।
40 ଟଙ୍କା କେଜି। ହଁ, ଏସବୁ ସରିଯିବ ଆଜକା? ହଉ, ବହୁତ ବଢ଼ିଆ, ଏସବୁ ସାରିକରି ଯିବେ। ଚାଲୁନ୍ ଆଗକେ ଯିମା। ଦେଖୁନ୍, ଇହାଦେ ବଜାର ଯେହେତୁ ଷ୍ଟାର୍ଟ ହେଇଛେ, 2:30 ବାଜିଛେ, ତ ବଜାର ଇହାଦେ ଷ୍ଟାର୍ଟ ହଉଛେ। ତ ଏଇଟା ଦେଖୁନ୍, କେତେ ସୁନ୍ଦର ଫୁଲକୋବି, ମାନେ ସାଇଜ୍ ଛୋଟ ଅଛେ, ହେଲେ ବହୁତ ଫ୍ରେଶ୍ ଅଛେ। ତ ଆଜ୍ଞାକୁ ଟିକେ ପଚାରିକି ବୁଝମା ତାର ରେଟ୍ କେନ୍ତା କାଣା ଅଛେ ଯେ। ଆଜ୍ଞା ନମସ୍କାର। ଆପଣଙ୍କର ନାଁଟା ଆଜ୍ଞା?
ମୋର୍ ନାଁଟା ତୃତୀୟା ଖମାରୀ।
ତୃତୀୟା ଖମାରୀ। ଦେଖୁନ୍, ଏଇଟା ହେଲେ ଓରିଜିନାଲ ଚାଷୀ, ନିଜର ଚାଷ କଲାଟା ଜଗେଇ କରି ଚାଷ କରି କରି ଏଇଟା ସବୁ ନେଇକରି ଆସିଛନ୍। ତ କୋବି ଟିକେ ପଚାରିକିରି ବୁଝମା, କୋବି ଇହାଦେ ନୂଆ ନୂଆ ଆସୁଛେ, ତ ରେଟ୍ କେନ୍ତା କାଣା ଅଛେ ଯେ। ଆଜ୍ଞା, କୋବି କେତେ ଟଙ୍କା ବିକୁଛନ୍?
50 ଟଙ୍କା।
50 ଟଙ୍କା କେଜି। ଦେଖୁନ୍, କୋବି ରେଟ୍ ଟିକେ ଉତରିଲାନ, 50 ଟଙ୍କା, ନହେଲେ 100 ଟଙ୍କା ବି ଚାଲିଥିଲା 5-6 ଦିନ ଆଗରୁ। ଆଉ ସାରୁ ଯେ?
20 ଟଙ୍କା।
ସାରୁ କେଜି 20 ଟଙ୍କା। ଦେଖୁନ୍, ଏଇଟା ସିଆଡ଼େ ଦେଖୁନ୍, ଏଇଟା ବିଜେପୁର ରୋଡ ଏଇଟା ଏଇ ଜାଗାରେ ଏଇଟା ବସୁଛେ ଛକା ବଜାର। ଆଉ ଆପଣଙ୍କର ଘରଟା ଆଜ୍ଞା?
ଚକରକେ।
ଚକର କେନ୍ତୁ ଏନକେ ଆସିଛନ୍? କେଁଥି ହେଇଛନ୍?
ଏ ଗାଡ଼ି ଦି।
ଏ ଗାଡ଼ି ଥି ହେଇଛନ୍? କେତେ ଦୂର ଭାଇନ ଚକର କେନ୍?
ଚକର କେନ୍ କେତେ ହବ?
3 କିଲୋମିଟର, 3-4 କିଲୋମିଟର।
3 କିଲୋମିଟର, 3-4 କିଲୋମିଟର ଏଠାନୁ। ହଁ, ଏନ ପାଖେ ଅଛେ। ଚାଲୁନ୍ ଆଗକେ ଯିମା, ଦେଖମା। ଭାଇ ଧନିଆ ପତର ନେଇକରି ଆସିଛନ୍, ତ ରେଟ୍ ଟିକେ ପଚାରିକି ବୁଝମା। ଧନିଆ ପତର କାଣା ଅଛେ ରେଟ୍ ଆଜି?
ଧନିଆ ପତ୍ର 100 ଟଙ୍କା ଆଜ୍ଞା।
100 ବିକ୍ରି କେଜି?
ହଁ ସାର୍, କିଲୋ 100।
ଆଉ ବିଡ଼ା
ବିଡ଼ା 10 ଟଙ୍କା।
ବେଲେ କେଜି କେ 10 ବିଡ଼ା ଧରବା କି ଜହ ଧରବା?
ହଁ, 10ଟା, 12ଟା, 8ଟା, ଛୋଟ ବଡ଼ ସମାନ ଅଛି।
ହଁ, ବହୁତ ବଢ଼ିଆ। ଚାଲୁନ୍ ଆଗକେ ଯିମା। ମିର୍ଚା ବି ଦେଖୁନ୍, କେତେ ବଢ଼ିଆ ମିର୍ଚା। ଦେଖୁନ୍, ଏଇଟା ଜିନିଷଟେ ହେଣ୍ଡୁଆ, ଯେନ୍ଟାକି ଆମର ବାଉଁଶ, କଅଁଲି ବାଉଁଶର ଗଏଁଠରୁ ବନସି। ତ ଆଜ୍ଞା ଏଇଟା ନେଇକରି ଆଇଛନ୍ ବିକବାର୍ ଲାଗି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଆଜ୍ଞା?
ବିଷ୍ଣୁ ସାହୁ।
ବିଷ୍ଣୁ ସାହୁ।
ସାହୁ।
ଆପଣଙ୍କର ଘରଟା କେନ ଆଜ୍ଞା?
ବନବାସପାଲି।
ବନବାସପାଲି ନ କେତେ ଦୂର ହେବା?
ଏନୁ ହେବା 4, 5, 4 କିଲୋମିଟର।
4 କିଲୋମିଟର। ଏଇଟା ନପେ ଆନିକରି ବିକୁଛନ୍?
ହଁ, ନପେ।
ନପେ ଆନିକରି ବିକୁଛନ୍। ତ ଏଇ ଯେନ୍ ଡବା ମାନେ ଅଛେ, ଏଇଟା କେନ୍ତା କାଣା ଡବା ହିସାବରେ ରେଟ୍ ଦେସନ୍?
ହୁଁ। ହଁ, ଦବା ହିସାବ।
ଏଇ ବଡ଼ ଡବା କେତେ ଟଙ୍କା?
ହେଟା 50, 60 ବିକୁଛେ।
ଆଉ ଏଇଟା?
ହେଟା 40 ଟଙ୍କା, 20 ଟଙ୍କା, 10 ଟଙ୍କା।
ଦେଖୁନ୍, ଡବାର ସାଇଜ୍ ହିସାବେ ହେଣ୍ଡୁଆ ବିକୁଛନ୍ ଆଜ୍ଞା। ଚାଲୁନ୍ ଆଗକେ ଯିମା।
ତାର ସାଙ୍ଗେ ଯଦି ନାଇଁ ରଖିଥିବ ଟିକେ ବେଲେ ନା ଚଲେ। ଆମେ ଗୋଟେ କ୍ୟାରେଟ୍ରେ 50 ଟଙ୍କା ମାର୍ଜିନ୍ ରଖ।
ଆଜକା ବିରମାଲ୍ ବଜାର ବୁଲଲା, ବିରମାଲ୍ ବଜାରର ଚାଷୀମାନଙ୍କର ଭେଟ ପଡ଼ଲା, ତୁନ୍ ଶାଗର ରେଟ୍ ପଚାରିକିରି ବୁଝଲା। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଲାଇକ୍, କମେଣ୍ଟ ଆଉ ସେୟାର ବି କରବେ। ରହୁଛି ଆଜ୍ଞା, ନମସ୍କାର, ଜୁହାର।